ହ୍ୟାଲୋ।
ଆସ, ଯିବା।
ଦାମ, ମିସ୍ କଲ୍ ଯାକ କେମିତି ଜାଣିଛ ନା? ମୁଣ୍ଡ ଖରାପ କରିଦେଲା ଦାମ।
ହଁ।
ଗୋଟେ ଥର ଏମିତି।
ହଁ, ଦିଲ୍ଲୀପ, ସରିଲା, କୁଆଡ଼େ ବାହାରିଲ?
ହଁ, ମାର୍କେଟ ଟିକେ ଭଲ ଭାଇନା।
ହଉ, ପାଣି ଟିକେ ଦିଅ।
ପାଣି ପିଇବ କି?
ସେ ଖରା ହଉଛି ଦିଲ୍ଲୀପ।
ବେଶୀ ଖରା ଭାଇନା, ଦେଖୁନ କେମିତି ଖରା।
ସମୟ ନଥିଲା, କାଟିଦେବା କଥା ଆଉ। ମିସ୍ କଲ୍ ତମ ପାଖକୁ କେବେ ଆସୁନି କି?
ଆସୁଛି। ସେ ଫେସବୁକରେ ମେସେଞ୍ଜର ସେ ଇଏ ତାଙ୍କ ନାହାନ୍ତି କି? କିଏ କି କିଏ କି ଆମେ ଜାଣିନୁ। ଆଜ୍ଞା, ତମେ ବେଶୀ ସୁନ୍ଦର ଲାଗୁଛ ମତେ ବୋଇଲା ଗୋଟେ ଥର, ହେଲା କି? ବୁଝିଲି।
ସର୍ଦା ଯାଇଥିବେ ଆଜ୍ଞା।
ନାଇଁ ନାଇଁ, ହଁ, ନାଇଁ, ଟିକେ ଏମିତି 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 ଟିକେ କଲି ବୋଲେ କାଳେ କଣ ସତ
ବୁଢ଼ା କାଳକୁ ରଙ୍ଗ ଉଣା ନାହିଁ।
ହେଲେ
କିଏ ସେଟା ମାଇକିନା ନା କରିଥିଲା?
ସେଇଟା କି ବେଜୁଟା?
ଏବେ ସରୁଛି ତାହେଲେ କାମ?
ହଁ।
ଆଜି ଅଫିସର।
ଆଜି ଅଫିସର ଆସିବ, ସେ କରିଦେବା ଆଉ। ହଁ।
ହଁ।
ଭାଇନା, ତମକୁ ଗୋଟେ କଥା ପଚାରୁଥିଲା ଭାଇନା।
କୁହ।
ତମେ ଯୋଉ ଭିଡ଼ିଓ କରୁଛନ୍ତି, ସଦାବେଳେ ଭିଡ଼ିଓ କରୁଛନ୍ତି, ଯୋଉ ଆମ ରେଲୱେ ଆପଣ ରେଡ଼ିଓ ଷ୍ଟେସନରେ କାମ କରୁଛନ୍ତି ତାଙ୍କେ।
ହଁ। ହଁ।
ଏବେ ଆଶା ବନା କୋଉଠି ଅଛନ୍ତି ତାଙ୍କେ?
ଓ ଦାମ।
ସି ଭଲ ଲଗା।
କଣ ହେଲା?
ଯୋଉ ଯାଉଥିଲି ବାଟରେ ଗୋଟେ କଥା ଲାଗୁ, ଏତେ ଇଗୋ ମାଇଣ୍ଡ, ଏତେ ଟେମ୍ପର, କଣ ଭାଇନା ଏଇଟା?
ଦାମର?
ହଁ, ବ୍ୟବହାର କଣ?
ଚାନ୍ସ ନା, ଦାମର ପୁଣି ଇଗୋ ଟେମ୍ପର।
ନାଇଁ ନାଇଁ।
ମତେ ମାତ୍ର କିଏ ମିସ୍ କଲ୍ କରିବେ ନାହିଁ ଭାଇନା। ବାଇଚାନ୍ସ ଯଦି ମୋର ପାଖକୁ ମିସ୍ କଲ୍ ପଳେଇ ଆଇଲା, ରଙ୍ଗ ନମ୍ବର ବୋଲି ଜାଣିଦେଲି, ତାକୁ ଏମିତି କହିଦେବି କି ଭାଇନା, ସିଏ ଆଉ ଜୀବନରେ କାହାକୁ ଫୋନ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ମୋର ପାଖକୁ ମିସ୍ କଲ୍।
ନାଇଁ ନାଇଁ, ତାଙ୍କର ଇଗୋ ନାହିଁ, ଟେମ୍ପର କିଛି ନାହିଁ। ତାଙ୍କର କଥା କହିବାର ଭଙ୍ଗୀଟା ଟିକେ ଗମ୍ଭୀର ଗମ୍ଭୀର ରହୁଛି, ଯୋଉଟା କି ଆମକୁ ସୁବିଧା।
ହେଡି ଗୋଟେ ଗୋଟେ ଲୋକ ଥିବେ, ବୁଝିଲ କି ନାଇଁ, ତମକୁ ଲାଗୁଥିବ ସେମିତି।
ହଁ ହଁ।
ସେମାନେ ସେମିତି କିଛି ନାହିଁ।
ଓହୋ, ହେଲେ ମୋର ଭୁଲ।
ତମକୁ
ଭାଇନା, ଚାଲ।
ଯିବା, ଚାଲ, ହଉ ଚାଲ।
ଯେତେବେଳେ ତାଙ୍କର ବସିବ ନାଇଁ କି, ସେତେବେଳେ ତମେ ଜାଣିବ ଯେ ଦାମ କେତେ ଭଲ ଲୋକ। ହେଡି ତାଙ୍କୁ ଗୋଟେ ଫୋନ କରିବା।
କରିବା।
ମଜା କରିବା। ଦେଖ, ଆପଣଙ୍କ ନମ୍ବର ଲଗାନ୍ତୁ, ସେ ନମ୍ବର ଚିହ୍ନ ପାରିବ ବୋଲେ ତାକୁ ମଜା କରିବା। ବଢିଆ କରିବା।
ଆଜି କି ହେଲା? ଆଜି ଘରେ ମିଳିଲେ ବୋଲେ ସକାଳୁ ଜଳଖିଆ କିଛି ମିଳିଲେ ଭଲ ହଉଛି।
ଷ୍ଟାର୍ଟ କି?
ଆଜ୍ଞା, ଲଗେଇବା କି?
ଲଗେଇ ଦିଅନ୍ତୁ।
ଟିକେ ରହ।
ଏ ସବୁ ଯାକ ଆସା ହଉଛି, ସବୁ ଯାକ ହଉଥିଲା, ଏବେ ରିଙ୍ଗ ଗୋଟେ ଆସି ପଡିଲାଉଛି।
ମୋର ଆସିବା ନା, ଦେଖି ଦଉଛି ଟିକେ। ଏଇଟା ଗୋଟେ ନୂଆ ନମ୍ବର ଦେଖିଲ କି? ଦେଖ, ଆଗକୁ କେମିତି ବାୟା କରିବି ଦେଖ।
ଦେଖ ଦେଖ, କର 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 କର।
ଆସ ଆସ, ଚାଇକି ଚାଇକି ପଳେଇ ଆସ। ସ୍ପିକର ଅନ୍ କରିଦେବି କି?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା।
ସ୍ପିକର।
ଏଠି କଲି କଲି, ସ୍ପିକର ଅନ୍ କରୁଛି। ହଁ, ଶୁଣ।
ହ୍ୟାଲୋ ଆଜ୍ଞା।
ହଁ, କୁହ।
ଇଏ ଗୁଣ ସୁନ୍ଦରୀକୁ ଟିକେ ଫୋନ ଦେଲେ।
କିସ ହେଲା?
ଗୁଣ ସୁନ୍ଦରୀକୁ ଟିକେ ଫୋନ ଦିଅନ୍ତୁ।
ଗୁଣ ସୁନ୍ଦରୀ? ଗୁଣ ସୁନ୍ଦରୀ କିଏ?
କିଏ ରେ ବାବୁ?
ବାह, ଗୁଣ ସୁନ୍ଦରୀ ଜାଣିନାହାନ୍ତି କି?
ନାଇଁ, ମୁଇଁ ଜାଣିନାହିଁ।
ଆଜ୍ଞା।
ହଁ।
ଆପଣଙ୍କ ଘରେ କାମ କରୁଛି କିଏ?
କାମ କରୁଛି।
ହଁ, ତାର ନାଁ ଗୁଣ ସୁନ୍ଦରୀ, ମୁଇଁ ତାକୁ ଗୁଣ ସୁନ୍ଦରୀ ବୋଲି ନାଁ ଦେଇଛି।
ତାର ନା ଗୁଣ ସୁନ୍ଦରୀ ନାଇଁ ମ।
ଆଜ୍ଞା।
ହଁ।
ମୁଇଁ ତାର ବୟଫ୍ରେଣ୍ଡ କହୁଛି, ବୁଝିଲେ ତ?
ଓହୋ, ବୟଫ୍ରେଣ୍ଡ କି ଆହୁରି?
ହଁ।
ହେଟା ଏଠୁ କି ଆହୁରି ବୟଫ୍ରେଣ୍ଡ ପୁଣି ରଖିଛି। ହଁ, କିସ ହେଲା?
ଅଛି ନା ସିଏ?
ଅଛି।
ତାକୁ ଟିକେ ଫୋନ ଦିଅ ତ।
ମୁଇଁ କାହିଁକି ଦେବି? ତୁଇ ଫୋନ କରୁନୁ ମ।
ଏଠି ତୁଇ ତା ତୁଇ ତା କରନା ଆଜ୍ଞା ବୋଲଛି ମୁଇଁ ବୋଲେ ମତେ ଆଜ୍ଞା ବୋଲେ।
ଆଜ୍ଞା ବୋଇଲେ ତୁଇ ତାର ନମ୍ବରରେ ଫୋନ କରିକି ଆଜ୍ଞା କହୁନୁ ତାକୁ।
ତାର ନମ୍ବର ସୁଇଚ ଅଫ୍ ଅଛି।
ହଁ।
ସେଥିପାଇଁ ତମର ନମ୍ବର ଫୋନ କଲି। ତମର ନମ୍ବର କେମିତି ମିଳିଲା ମତେ?
ହଁ।
ଗୁଣ ସୁନ୍ଦରୀ ଏକା ଦେଇଛି ମତେ।
ହଉ, ତମେ ବୋଲି କହିଦିଅ, କାହିଁ ବେକାର।
ହଉ ହେଲା ଆଜ୍ଞା, କୁହନ୍ତୁ, ଗୁଣ ସୁନ୍ଦରୀ ତମକୁ କେମିତି ମୋର ନମ୍ବରଟା ଦେଇଦେଲା?
ବାহ ଆଜ୍ଞା, ଦେଖ, ମୁଇଁ ତାର ବୟଫ୍ରେଣ୍ଡ।
ହଁ, ହେଲା, ବୟଫ୍ରେଣ୍ଡ ହେଲେ କିସ ହେଲା?
ମୁଇଁ ଯଦି କହିବି ବୋଇଲେ ନାଇଁ କି, ସିଏ ତମର ଘରୁ କାମ ଛାଡ଼ିଦବ, ବୁଝିଲ ନା?
ହଁ। ହେଟ୍ରେ ତମେ ତାର ବୟଫ୍ରେଣ୍ଡ, ସେ ମୋର ଘରେ କାହିଁକି କାମ ଛାଡ଼ିବ?
ଆଜ୍ଞା, ସେଥିପାଇଁ ମୁଇଁ କହୁଛି,
ହଁ।
ଠିକ।
ତାକୁ ଟିକେ କହିଦବ, ତୋର ବୟଫ୍ରେଣ୍ଡ ଫୋନ କରିଥିଲା ବୋଲିକିରି।
ହଁ। ହେଟ୍ରେ ବାବୁ, ଭାଇ ତମେ ତାର ବୟଫ୍ରେଣ୍ଡ।
ହେଠି ଦେଖ, ସବୁ ଯାକ ତମର ଷ୍ଟୋରି।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ହଁ।
ଶୁଣନ୍ତୁ, ତମେ ତାର ବୟଫ୍ରେଣ୍ଡ, ତମେ ତା ସାଙ୍ଗରେ ପର୍ସନାଲ କଥା ହବ, ମୁଇଁ କାହିଁକି ତାକୁ କହିବାକୁ ଯିବି?
ହଁ।
ଏଠି ଯଦି ତୁ କହିବ ନାହିଁ ବୋଇଲେ ନାଇଁ କି, ତମେ ଯୋଉ କାର୍ଯ୍ୟକଳାପ ଯାକ କରୁଛ, ମତେ ସବୁ ଗୁଣ ସୁନ୍ଦରୀ କହିଛି।
ଗୁଣ ସୁନ୍ଦରୀ କହିଛି ମୋର କାର୍ଯ୍ୟକଳାପ ବୋଇଲେ କି ସେଟା ତମେ କିଏ କହୁଛ, ସମାନରେ କୁହନ୍ତୁ ଆଜ୍ଞା।
ବାବୁ କି
ବାବୁ, ମୁଇଁ ତାର ବୟଫ୍ରେଣ୍ଡ, ତମର ସବୁ କାର୍ଯ୍ୟକଳାପ କହିଛି। ତମ ମିସେସ୍ କହିବି ବୋଲେ ତମର ଘର ଭାଙ୍ଗିଯିବ।
ଏଇଟା ଜାଣବାଟା କିଏ ଗୋଟେ କରୁଛି।
ବ୍ଲାକମେଲ କରୁଛି କଣ?
ହେଠି ଶୁଣ, ମୁଁ କହିବାଟା କହିଦିଅ। ତମର ବୟଫ୍ରେଣ୍ଡ କହୁଥିଲା I love you ବୋଲୁଥିଲା ବୋଲି କହିଦିଅ।
ହଉ, କହିଦେବି, କହିଦେବି, ଠିକ ଅଛି। I love you କହୁଥିଲା ବୋଲି କହିଦେବି।
ହଁ।
ଆହୁରି କିଛି କହିବାର ଅଛି କି ଆଜ୍ଞା?
ଆଜି ସନ୍ଧ୍ୟାରେ ମନ୍ଦିର ପାଖକୁ ଯା ପଡି ବୋଲି କହିଦବ।
କୋଉ ମନ୍ଦିର ପାଖକୁ?
ଆମେ ଜାଣିଛୁ ଦୁଇ ଲୋକ, ତମକୁ କି ପାଇଁ କହିବୁ?
ଓହୋ, ମନ୍ଦିର ବୋଲେ ସେ ଜାଣିଦବ।
ହଁ, ଆମେ ଦୁଇ ଲୋକ ସବୁଦିନ ବସୁଛୁ ନା।
ତାଙ୍କର ସିକ୍ରେଟ ହେଇଥିବ।
ହଇ ହଇ, କହିଦେବି ଆଜ୍ଞା, ମନ୍ଦିର ବୋଲି କହିଦେବି।
ହେଲା, କହିଦବ, ନହେଲେ ନାଇଁ କି ଜାଟି ହେଇଯିବ, ଜାଣିଛ ନା ନାଇଁ?
ନାଇଁ ନାଇଁ, ସେ ଜାଟି କରୁନ ବାବୁ, ମୁଇଁ କହିଦେବି। ତମେ ଯୋଉଟା କହିବ ମୁଇଁ ସେଟା କହିଦେବି।
ନହେଲେ ତମର କାର୍ଯ୍ୟକଳାପ ତମର ମାଇକିନା
ନାଇଁ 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 ବାବୁ, ସରି, ମୁଁ ଜାଣିନଥିଲି ତମେ ଏକା ତାର ବୟଫ୍ରେଣ୍ଡ ବୋଲି। ଗୋଟେ କାମ କର, ତମେ ଆହୁରି କିସ୍ କିସ୍ କହିବାର ଅଛି ସବୁ କହିଦିଅ ହେଠି। ମୁଇଁ ହେଠି ହବ ବୋଲେ ଗୋଟେ କାମ କର, ତମେ କହିଦିଅ ସବୁ ଯାକ ଗୋଟେ ସାଙ୍ଗରେ, ମୁଇଁ ରେକର୍ଡିଂ କରିକି ଫୋନରେ ତମର ଗୁଣ ସୁନ୍ଦରୀକି ଶୁଣେଇଦେବି।
ତାକୁ ଲାଇନ ମାରିବାଟା ବନ୍ଦ କରିବ, ବୁଝିଲ ନା ନାଇଁ?
ହେଠରେ ତମେ ପରା ବୟଫ୍ରେଣ୍ଡ, ମୁଇଁ କାହିଁକି ଲାଇନ ମାରିବି?
ମୁଇଁ ମାରୁନି।
ସେ ତ କହୁଛି ମତେ ତମେ ହଇରାଣ କରିଦଉଛ ବୋଲି।
ଏଇଠୁ କି ମିଛ କହୁଛି ବୁଢୀ ବୁଢୀ। ନାଇଁ ଆଜ୍ଞା, ସେ ସବୁ କିଛି ନାହିଁ, ଆପଣ ଖରାପ ଭାବନ୍ତୁନି, ଆପଣଙ୍କର ଭୁଲ ଧାରଣା। ସିଏ ନହେଲେ ବୋଲେ ମିଛ କହିଥିବ। ସିଏ କାମ କରିକି ଯାଉଛି ତା ରାସ୍ତାରେ, ସିଏ ଆମ ରାସ୍ତାରେ ଆମେ ଅଛୁ।
ହଉ ହଉ, ତମେ କହିଦିଅ, କହିଦିଅ।
ହଁ।
ହଉ।
କହିଦେବି ଆଜ୍ଞା, କହିଦେବି।
କାଟ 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 କାଟ।
ଏଇଟା ବ୍ଲାକମେଲ କରୁଛି ନା?
ଶୁଣ ଶୁଣ, ଏଇଟା ମହା ଟାଉଟରଟା। ମୋର ଘରେ କାମବାଲିକା ନାହିଁ, ମୁଇଁ ଟ୍ରାନ୍ସଫର ହେଇକିରି ଏକଲା ଆଇଛି, ବ୍ୟାଚଲର ରହୁଛି।
ଇଏ ପରଟା ହେଲେ ମରି ଯିବା କଥା, ଆମେ ସତ କା ବୋଲୁଛୁ ଏଇଟା।
ଭାଇ,
ଏ ଭଗବାନ।
ଏ, ମୋର ପାଖକୁ ମିସ୍ କଲ ଆଇଲେ ନାଇଁ କି ମୁଇଁ ଏମିତି ଏକା କହନ୍ତି, ଏମିତି ରୋଲ କଲି।
ବଢିଆ ହେଇଛି।
ଆମକୁ
ଆମର ମୁଣ୍ଡ ଖାବାର ହେଇଛି ଆଜି, ଘର ଭାଙ୍ଗିଦେବି ବୋଲି କହିଲେ ଆପଣ।
ତମକୁ କହିଲୁ ନା?
ଦାମ ଭୟ ହେଇଯାଇଥିବ।